ନମସ୍କାର, BM health ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଆପଣ ଯଦି ଗର୍ଭପାତ କରୁଛନ୍ତି ବା ଗର୍ଭପାତ ହେଇଯାଉଛି କୌଣସି କାରଣରୁ, ତାହେଲେ ପୁଣି ଗର୍ଭବତୀ ହେବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥାଏ। ଜାଣିବା ପାଇଁ ଏ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବେଳେବେଳେ ମହିଳାମାନଙ୍କର ଗର୍ଭପାତ ହୋଇଯାଏ ଏବଂ ବେଳେବେଳେ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ କାରଣରୁ ଗର୍ଭପାତ କରାଇବାକୁ ପଡ଼ିପାରେ। ଏହା ସତ୍ତ୍ୱେ କିଛି ସମୟ ପରେ ଜଣେ ମହିଳା ପୁନର୍ବାର ଗର୍ଭଧାରଣ କରିବାକୁ ଚାହାନ୍ତି, କିନ୍ତୁ ଗର୍ଭଧାରଣ ପରେ ପୁନର୍ବାର ଗର୍ଭଧାରଣ କରିବାରେ କୌଣସି ଅସୁବିଧା ହୋଇପାରେ କି? ଗର୍ଭପାତ ପରେ ପୁନର୍ବାର ଗର୍ଭଧାରଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ଆଉ କିଛି ସପ୍ତାହ ଗର୍ଭପାତ ପରେ ଆପଣ ପୁନର୍ବାର ଗର୍ଭବତୀ ହୋଇପାରିବେ। କିନ୍ତୁ ତୁମର ଗର୍ଭଧାରଣର ପୁନର୍ବାର ନିର୍ଭର କରେ ଯେ ତୁମେ ଗର୍ଭପାତ ପୂର୍ବରୁ କେତେ ଦିନ ଗର୍ଭବତୀ ହୋଇଥିଲ। ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟରେ। ଆଜି ଏଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗର୍ଭପାତ କେତେ ଦିନ ପରେ ଗର୍ଭଧାରଣ ଆସିପାରେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଋତୁସ୍ରାବ ହୁଏ ସେମାନେ ଜାଣନ୍ତି, ସପୋଜ୍ ଆପଣ ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ବ୍ଲିଡ଼ିଂ ହେଇଗଲା ବା ଋତୁସ୍ରାବ ହେଲା, ଆପଣ ଜାଣିବେ କି ଆପଣଙ୍କର ଗର୍ଭପାତ ହୋଇଗଲା। ଏବଂ ଏହି ଅବଧି ଶେଷ ହେବାର ପ୍ରାୟ 14 ଦିନ ପରେ, ଅର୍ଥାତ୍ ଋତୁସ୍ରାବର 14 ଦିନ ପରେ ଆପଣଙ୍କର ଅଣ୍ଡାଦାନ ବା ଡିମ୍ବାଣୁରୁ ଅଣ୍ଡାମୁକ୍ତ ହୋଇଥାଏ। ପୁଣି ପୁନର୍ବାର ସେହି ପ୍ରକ୍ରିୟା ଚାଲିଥାଏ, ଅଣ୍ଡାଶୟରୁ ଅଣ୍ଡାଟେ ବାହାରି ଅଣ୍ଡା ବାହାରିଥାଏ। ତେଣୁ ଆପଣଙ୍କର ଅଣ୍ଡାଦାନର 1ରୁ 2 ଦିନ ପରେ ଶାରୀରିକ ସମ୍ପର୍କ ରଖିବା ପରେ ଆପଣଙ୍କୁ ପୁଣି ଗର୍ଭଧାରଣ କରିବାର ସମ୍ଭାବନା ରହିଛି। ଗର୍ଭପାତ ପରେ ପୁନର୍ବାର ମଧ୍ୟ ଆପଣ ଗର୍ଭଧାରଣର କିଛି ସାଧାରଣ ଲକ୍ଷଣ ଦେଖିବେ, ଯେପରିକି ଆପଣଙ୍କର ସ୍ତନ ଭାରି ହେଇଯିବ, ଖାଇବାରେ ଅସମର୍ଥତା, ମୁଣ୍ଡ ବୁଲେଇବା କିମ୍ବା ବାନ୍ତି, ଥକା ଅନୁଭବ କରିବା ଏବଂ ପୁନର୍ବାର ଋତୁସ୍ରାବ ବନ୍ଦ ହେବା। ଇଏ ହେଉଛି କମନ୍ ସିମ୍ପଟମ୍ସ, ଯାହା ଆପଣ ଗର୍ଭବତୀ ହେବା ପରେ ହିଁ ଏ ସିମ୍ପଟମ୍ସ ଦେଖିପାରିବେ। ଗର୍ଭପାତ ପରେ ପୁନର୍ବାର ମଧ୍ୟ ଆପଣ ଗର୍ଭଧାରଣର ଦେଖିପାରିବେ। ତେବେ କୌଣସି ସଂକ୍ରମଣ ନ ହେବା ପାଇଁ ଡାକ୍ତରମାନେ 1ରୁ 2 ସପ୍ତାହ ଗର୍ଭଧାରଣ ପାଇଁ ସମ୍ପର୍କ ରଖିବାକୁ ମନା କରନ୍ତି। କିନ୍ତୁ ଗର୍ଭପାତକୁ ଅପେକ୍ଷା କରିବା ପରେ ଆପଣଙ୍କୁ ଆଉ କେତେ ଦିନ ଗର୍ଭଧାରଣ କରିବାକୁ ପଡ଼ିବ ତାହା ଆପଣ ଡାକ୍ତରଙ୍କ ସହ ପରାମର୍ଶ ନେଇ କରନ୍ତୁ। କାରଣ ଆପଣଙ୍କ ଶରୀର ପୁନର୍ବାର ଠିକ୍ ଅଛି କି ନାହିଁ, ଆପଣଙ୍କଠି ଅଲଗା କିଛି ଲକ୍ଷଣ ଦେଖାଯାଉଛି କି ନାହିଁ, ଯଦି ପୁନର୍ବାର ଆପଣ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ ଅସୁବିଧା ହେବ କି ନାହିଁ, ଏସବୁ ପାଇଁ ଆପଣ ପ୍ରଥମେ ଆପଣ କୌଣସି ଗାଇନୋଲୋଜିଷ୍ଟ ପାଖକୁ ଯାଆନ୍ତୁ ଏବଂ ତାଙ୍କର ପରାମର୍ଶ ନିଅନ୍ତୁ। ତେବେ ମୋଟାମୋଟି ଭାବରେ କିନ୍ତୁ ଯଦି ଦେଖିବା, ଆମେ ଯଦି ଆପଣଙ୍କୁ କହିବୁ କି ଆପଣଙ୍କର ଗର୍ଭପାତ ହେଇଛି, ୟା ପରେ ଆପଣ ଚାହୁଁଛନ୍ତି ପୁଣି ପୁନର୍ବାର ଗର୍ଭଧାରଣ କରିବାକୁ, ତାହେଲେ ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ଗର୍ଭଧାରଣ ନ କରିବା ଉଚିତ? ଯଦି ଏକଥା ନର୍ମାଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣ ନ କରିବାକୁ ସମସ୍ତେ ଡାକ୍ତର ବି, ଆପଣ ଯଦି ଡାକ୍ତରଙ୍କ ପାଖକୁ ଯାଉଛନ୍ତି ତାହେଲେ ଆପଣ ଡାକ୍ତର ବି ଆପଣଙ୍କୁ ପରାମର୍ଶ ଦେବେ କି 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣ ନ କରିବାକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେପରି କୌଣସି ବି ପ୍ରତିବନ୍ଧକ ନାହିଁ ଯେ ଆପଣ 3 ମାସ ପୂର୍ବରୁ କରି ନପାରିବେ, କରିପାରିବେ। ଯେମିତିକି କୁହାଗଲା କି ଆପଣଙ୍କର ଯଦି ପିରିୟଡ଼ ହେଇଯାଉଛି, ଗର୍ଭପାତ କୌଣସି କାରଣବଶତଃ ହେଇଯାଉଛି, ଆପଣ ପୁନର୍ବାର ଗର୍ଭବତୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପୁନର୍ବାର ଆପଣଙ୍କର ଯେମିତି ଅଣ୍ଡାଶୟରୁ ଅଣ୍ଡା ରିଲିଜ୍ ହୁଏ ସେହି ସମୟରେ ଆପଣ ଯଦି ଫିଜିକାଲ୍ ରିଲେସନ୍ ରଖୁଛନ୍ତି ତାହେଲେ ଆପଣ ପୁନର୍ବାର ଗର୍ଭଧାରଣ ହେଇପାରିବେ। କିନ୍ତୁ ଆପଣଙ୍କ ବଡ଼ିକୁ କିଛି ସମୟ ରେଷ୍ଟ ଦରକାର। ଯେହେତୁ ଇନିସିଆଲି ଷ୍ଟେଜ୍ରେ ଆପଣ ଗର୍ଭପାତ କରାଇଛନ୍ତି କି ହେଇଛି, ତାହେଲେ ଆପଣଙ୍କୁ କିଛି ସମୟ ରେଷ୍ଟ ଦରକାର। ଯଦି ଆପଣ ଗର୍ଭବତୀ ପୁନର୍ବାର ହେବା ପାଇଁ ଚାହୁଁଛନ୍ତି, କିଛି ନହେଲେ ଅନୁନ୍ୟ ଆପଣ 3 ମାସ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଶରୀରକୁ ରେଷ୍ଟ ଦିଅନ୍ତୁ। ଆଉ ଯେତେବେଳେ ବି ଆପଣମାନେ ଅନୁଭବ କରିବେ କି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ହୋଇଯାଇଛନ୍ତି, ତାପରେ ଆପଣ ପୁନର୍ଗର୍ଭଧାରଣ ପାଇଁ ପ୍ଲାନ୍ କରିପାରିବେ। ପ୍ରାୟତଃ ଗର୍ଭଧାରଣ ପରେ ପୁନର୍ବାର ପ୍ରାକୃତିକ ଗର୍ଭଧାରଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ବେଳେବେଳେ ଗର୍ଭପାତ ପରେ ପୁନର୍ବାର ଗର୍ଭଧାରଣ ସମୟରେ କିଛି ସମସ୍ୟା ହୋଇପାରେ, ଯେପରିକି ସମୟ ପୂର୍ବରୁ ଶିଶୁର ଜନ୍ମ କିମ୍ବା ଶିଶୁର ଓଜନରେ ବହୁତ କମ୍। କିନ୍ତୁ ଏହି ସମସ୍ୟା ଗୁଡ଼ିକ ତୁମର ଗର୍ଭପାତ କିପରି ଘଟିଲା ତାହା ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖୁଛୁ କି ଗର୍ଭପାତ କରିବାର ଦୁଇଟି ଉପାୟ ରହିଛି। ଗୋଟେ ହେଉଛି ଡାକ୍ତରୀ ଗର୍ଭପାତ, ଆଉ ଗୋଟେ ସର୍ଜିକାଲ ଗର୍ଭପାତ।
ଡାକ୍ତରୀ ଗର୍ଭପାତ କ'ଣ? ଗର୍ଭଧାରଣର ପ୍ରଥମ ମାସରେ ମେଡ଼ିକାଲ ଗର୍ଭପାତ କରାଯାଇପାରେ। ଏଥିରେ ଗର୍ଭରେ ଉପସ୍ଥିତ ଥିବା ଗର୍ଭସ୍ଥ ଶିଶୁ ଔଷଧ ବ୍ୟବହାର ଦ୍ୱାରା ନଷ୍ଟ ହୋଇଯାଏ। କିନ୍ତୁ ଔଷଧର ବ୍ୟବହାର ସହିତ ଗର୍ଭପାତ ହେତୁ ପୁନର୍ବାର ଗର୍ଭଧାରଣ ସମୟରେ କିଛି ସମସ୍ୟା ହୋଇପାରେ, ଯେପରିକି ଏକ୍ଟୋପିକ୍ ଗର୍ଭଧାରଣ, ଗର୍ଭପାତ, ଅତ୍ୟଧିକ କମ ଓଜନ, ଅକାଳ ଜନ୍ମ, ଶିଶୁ ଜନ୍ମ। ଦ୍ୱିତୀୟ କଥା ହେଉଛି ସର୍ଜିକାଲ ଗର୍ଭପାତ। ସର୍ଜିକାଲ ଗର୍ଭପାତରେ ଗର୍ଭାଶୟ ଅପରେସନ୍ ଦ୍ୱାରା ନଷ୍ଟ ହୋଇଯାଏ। ବେଳେବେଳେ ଆପଣଙ୍କ ଗର୍ଭାଶୟରେ କିଛି ପ୍ରକାରର ଘା ସର୍ଜିକାଲ ଗର୍ଭପାତ ଦ୍ୱାରା ଦେଖାଦେଇଥାଏ, ଯେଉଁ କାରଣରୁ ଗର୍ଭଧାରଣ ପରେ ପୁନର୍ବାର ଗର୍ଭଧାରଣ କରିବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ଏନେଇ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ କରିବୁ ଯେ ଗର୍ଭପାତ କରାଇବା ଦ୍ୱାରା ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା ଦେଖାଦେଇଥାଏ ଏବଂ ଆପଣ ତା'ର କିଭଳି ଭାବରେ ସମାଧାନ କରିବେ। ଏ ଭିଡ଼ିଓ ଆଗକୁ ଆସିବ, କିନ୍ତୁ ଏବେ ଆପଣ ବେସିକ୍ ନଲେଜ୍ ପାଇଁ ଆପଣଙ୍କୁ କହି ରଖୁଛୁ କି ଯଦି ଆପଣ ସର୍ଜିକାଲ ଗର୍ଭପାତ କରୁଛନ୍ତି, ସର୍ଜିକାଲ ଗର୍ଭପାତରେ ଗର୍ଭାଶୟ ଅପରେସନ୍ ଦ୍ୱାରା ବେଳେବେଳେ ନଷ୍ଟ ହୋଇଯାଏ। ବେଳେବେଳେ ଆପଣଙ୍କ ଗର୍ଭାଶୟରେ କିଛି ପ୍ରକାରର ଘା ସର୍ଜିକାଲ ଗର୍ଭପାତ ଦ୍ୱାରା ଦେଖାଦେଇଥାଏ, ଯେଉଁ କାରଣରୁ ଗର୍ଭଧାରଣ ପରେ ପୁନର୍ବାର ଗର୍ଭଧାରଣ କରିବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ଯଦି ଆପଣ କୌଣସି କାରଣରୁ ଗର୍ଭପାତ କରାଇବାକୁ ଆବଶ୍ୟକ କରନ୍ତି, ତେବେ ଏହାକୁ ସର୍ବଦା ଲାଇସେନ୍ସ ପ୍ରାପ୍ତ ଏବଂ ଅଭିଜ୍ଞ ଡାକ୍ତର ଦ୍ୱାରା କରନ୍ତୁ। ତେଣୁ ଏହା ଆପଣଙ୍କ ପାଇଁ ଗର୍ଭପାତ ପରେ ଗର୍ଭଧାରଣ ବିଷୟରେ ସୂଚନା ଥିଲା। ଯଦି ଓ ତୁମେ ଏକ ମାସର ଗର୍ଭଧାରଣ ପରେ ପୁନର୍ବାର ଗର୍ଭଧାରଣ କରିପାରିବ, ଏହା ତୁମର ମାନସିକ ଏବଂ ଶାରୀରିକ ଅବସ୍ଥା ଉପରେ ନିର୍ଭର କରେ।